ବହୁତ ତ ଖୁସି ଅଛୁ ଭଗବାନଙ୍କୁ ଦେଖିବୁ ବୋଲି, ବହୁତ ଆଶା ନେଇକି ଆସିଛୁ। ଦେଖାଯାଉ କେତେବେଳକୁ ପହଡ଼ ଫିଟୁଛି ତ ଆମେ ଦେଖିପାରିବୁ ଭଗବାନ।
ଏଠି ଶ୍ରୀମନ୍ଦିରର ସମ୍ମୁଖ ଭାଗର ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି। ତେବେ ଏ ବାବଦରେ ମୁଁ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି, ଯେଉଁ ଭକ୍ତମାନେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏଠି ଯେଉଁ ରହିଛି ବାହାରେ ସେମାନଙ୍କୁ ଅଟକାଯାଇଛି। ପୋଲିସର ସୁରକ୍ଷା ବ୍ୟବସ୍ଥା ତ ଏଠି କଡ଼ାକଡ଼ି କରାଯାଇଛି। ତେବେ କୌଣସି ଭକ୍ତଙ୍କର ଦର୍ଶନର ବର୍ତ୍ତମାନ ସୁବିଧା ନାହିଁ। ତେବେ ଆପଣ ଦେଖୁଥିବା ଚିତ୍ର ଏଇ ହେଉଛି ବ୍ୟାରିକେଡ୍ ଯେଉଁ ରହିଛି, ବ୍ୟାରିକେଡ୍ରେ ବାହାରେ ରହିଛନ୍ତି ଭକ୍ତମାନେ ରହିଛନ୍ତି। ଭିତରେ ବର୍ତ୍ତମାନ ଯେଉଁ ରହିଛି ଅସ୍ଥାୟୀ ମଣ୍ଡପ, ଅସ୍ଥାୟୀ ଇଏ ରହିଛି ଅଳଙ୍କାର ଯେଉଁଠି ରହିଛି, ସେଠୁ ଯେତେବେଳେ ଯିବ ସ୍ଥାନାନ୍ତର ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ୟା ପୂର୍ବରୁ ଯେମିତି ଆପଣଙ୍କୁ କହୁଥିଲି ଯେ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ସେମାନେ ସମସ୍ତେ ଭିତରକୁ ଯାଇସାରିଛନ୍ତି। ତେବେ ଯେଉଁମାନେ ଭକ୍ତ ଅଛନ୍ତି, ଭକ୍ତଙ୍କର ଟିକେ ପ୍ରତିକ୍ରିୟା ଆମେ ମଧ୍ୟ ନେବା। ଏଇଠି ସମସ୍ତେ ରହିଛନ୍ତି, କ'ଣ କହିବେ? ଆଜି ଅଳଙ୍କାର ସ୍ଥାନାନ୍ତର ହେଉଛି, ଆପଣମାନେ ଦର୍ଶନ ବର୍ତ୍ତମାନ ଭଗବାନଙ୍କର ଦର୍ଶନରୁ ବଞ୍ଚିତ ଅଛନ୍ତି, ତେବେ କେତେ ଖୁସି ଅଛନ୍ତି ଏ ଦିନକୁ ଆସିବା ପାଇଁ?
ବହୁତ ତ ଖୁସି ଅଛୁ ଭଗବାନଙ୍କୁ ଦେଖିବୁ ବୋଲି, ବହୁତ ଆଶା ନେଇକି ଆସିଛୁ। ଦେଖାଯାଉ କେତେବେଳକୁ ପହଡ଼ ଫିଟୁଛି ତ ଆମେ ଦେଖିପାରିବୁ ଭଗବାନଙ୍କୁ। ବାସ୍।
ଆଜି ଅଳଙ୍କାର ପ୍ରଭୁଙ୍କର ମହଣମଣ ଅଳଙ୍କାର ଯୋଉଟା ଅସ୍ଥାୟୀ ଗୃହରେ ଥିଲା, ଆଜି ସ୍ଥାୟୀ ଗୃହକୁ ଯାଉଛି, ତେବେ କେମିତି ୟାକୁ ଆପଣ ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଯେ ଗୋଟେ ନୂଆ କିଛି ହଉଛି ଆମର ଏଠି, ତ ସେଥିପାଇଁ ବହୁତ ସାରା ଭକ୍ତ ବି ଅନେଇକି ଅଛନ୍ତି କେବେ ଖୋଲିବ ତ ସମସ୍ତେ ଯିବେ। ବହୁତ ଏକ୍ସାଇଟେଡ୍ ଅଛନ୍ତି ପ୍ରଭୁଙ୍କୁ ଦେଖିବେ ବୋଲି ଆଉ ଖୁସି ହେଇଯିବେ। ଏଇସବୁ କାମ ତ ହୁଏ ଆଉ ଭଗବାନଙ୍କର ତ ଇଏ ସବୁ ଥାଏ, ବେଳେ ବେଳେ କିଛି ତ ଚେଞ୍ଜ ହୁଏ ଜିନିଷ, ଏଇସବୁ କିଛି ନେଇ କିଛି ଅଛି। ଆଉ
କ'ଣ କହିବେ? ଆପଣ କୋଉଠୁ ଆସିଥିଲେ, ଆପଣ ଅପେକ୍ଷା କରିଛନ୍ତି?
ସାର୍, ସମ୍ବଲପୁର ହୀରାକୁଦରୁ ଆସିଥିଲି। ଆଉ 10ଟା ଯାଏଁ, 10ଟା ପରେ ବନ୍ଦ ହେବ ବୋଲି କହିଥିଲେ, କିନ୍ତୁ 9ଟା 9:30 ପରେ ପରେ ବନ୍ଦ କରିଦେଇଛନ୍ତି। ଆମେ ଜଷ୍ଟ ଗେଟ୍ ମୁହଁରେ ପହଞ୍ଚିଥିଲୁ, ବନ୍ଦ ହେଇଗଲା, ଆଉ ଠାକୁରଙ୍କ ଦର୍ଶନ କରିପାରିଲୁନି। ସେଇଟା ବହୁତ ଦୁଃଖ ଲାଗୁଛି। କିନ୍ତୁ ରତ୍ନଭଣ୍ଡାରରୁ ଯେଉଁ ସ୍ଥାନାନ୍ତର କରାହେଉଛି ସେଇଟା ବହୁତ ଗ୍ରହଣଯୋଗ୍ୟ, ବହୁତ ଖୁସିର କଥା।